ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଲକଡାଉନ କାହା ପାଇଁ ଆଶୀର୍ବାଦ ହୋଇଥିବା ବେଳେ କାହା ପାଇଁ ପାଲଟିଛି ଅଭିଶାପ। ଅଧିକାଂଶ ଗରିବ ଲୋକଙ୍କ ଜୀବନ ଜୀବିକା ବିପନ୍ନ ହୋଇପଡ଼ିଛି, ଉଜୁଡ଼ି ଯାଇଛି ବ୍ୟବସାୟ। ଏଭଳି ଦୁର୍ଦ୍ଦିନରେ ଦୁବିସହ କାଟୁଛନ୍ତି ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡରେ ବସବାସ କରୁଥିବା କୁମ୍ଭକାର ପରିବାରଙ୍କ ଜୀବନ ଜୀବିକା। ଆଉ ଶୁଭୁନି ଥପ୍ ଥପ୍ ଶବ୍ଦ କି କୁମ୍ଭକାର ଚକରୁ ବାହାରୁନି ସୁନ୍ଦର ସୁନ୍ଦର ମାଟି ତିଆରି ସାମଗ୍ରୀ। ଏକରକମ ସବୁ ଯେମିତି ନୀରବି ଯାଇଛି, ମୁଣ୍ଡରେ ହାତ ଦେଇ ବସିଛନ୍ତି କୁମ୍ଭକାର। ମୁଖ୍ୟତଃ କୁମ୍ଭକାରଙ୍କ ଦୁଇଟି ସମୟରେ ଆଦାୟ ହୋଇଥାଏ। ଗ୍ରୀଷ୍ମ ଋତୁରେ ମାଟି ହାଣ୍ଡିର ଚାହିଦା ଓ ସାମାଜିକ ଓ ଧାର୍ମିକ ଉତ୍ସବ ଅନୁଷ୍ଠାନମାନଙ୍କରେ ବ୍ୟବସାୟ ଟିକେ ହୁଏ। ହେଲେ ବର୍ତ୍ତମାନ ସ୍ଥିତିରେ ଏହିସବୁ ବନ୍ଦ ରହିବାରୁ ତିଆରି କରିଥିବା ହାଣ୍ଡି, ମାଠିଆ, କଳସୀ, ଦୀପ, ଫୁଲକୁଣ୍ଡ ଇତ୍ୟାଦି ଘରେ ସାଇତା ହୋଇ ରହିଛି। କେହି ବି କିଣିବାକୁ ଆସୁନଥିବାରୁ ବ୍ୟବସାୟ ଠପ୍ ହୋଇପଡ଼ିଛି। ସ୍ଥାନୀୟ ଗୁଣପୁର, କାଲମା ଓ ଭାଲେରୀ ଗ୍ରାମାଞ୍ଚଳରେ ପ୍ରାୟ 200ରୁ ଉର୍ଦ୍ଧ୍ୱ କୁମ୍ଭକାର ପରିବାର ଏବେ ଦୁର୍ଦ୍ଦିନରେ ଜୀବନ କାଟୁଛନ୍ତି। ଏଭଳି ଘଡ଼ିସନ୍ଧି ସମୟରେ ସରକାର ଶ୍ରମିକ, କୃଷକ, ଉଠା ଦୋକାନୀ, ପ୍ରବାସୀ, ରାସନଧାରୀକୁ ଅନେକ ସହାୟତା ଯୋଗାଇ ଦେଇଛନ୍ତି। ସେହିଭଳି ଏହି ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି କରାଯାଉଛି। ଗୁଣପୁରରୁ ସୁବ୍ରତ ପଣ୍ଡାଙ୍କ ସହ ଶାନ୍ତନୁ ରଥଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।